ଟିକାକରଣ କାର୍ଯ୍ୟକ୍ରମରେ ରହୁନି ସାମାଜିକ ଦୂରତା। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳର ପରିଷଦରେ ଥିବା ଟାଉନ୍ ହଲ୍ରେ ଚାଲିଥିବା କୋଭିଡ୍ ଟିକାକରଣ କାର୍ଯ୍ୟକ୍ରମକୁ ତଦାରଖ କରିବାକୁ ସ୍ଥାନୀୟ ଉପଜିଲ୍ଲା ଚିକିତ୍ସା ଅଧିକାରୀ କିମ୍ବା ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ ଟିକାକରଣ କେନ୍ଦ୍ରକୁ ବୁଲିବା ତ ଦୂର କଥା, ସେଠାରେ କିଭଳି ସାମାଜିକ ଦୂରତା ନଥାଇ ଲୋକେ ଟିକାଗ୍ରହଣ କେନ୍ଦ୍ର ନିକଟରେ ଧାଡ଼ି ବାନ୍ଧି ଛିଡ଼ା ହୋଇଥିବାର ଦୃଶ୍ୟରୁ ଜଣାପଡ଼ିଛି ଯେ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ସଚେତନତା ନଥିବା କଥା ଏଠି ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ଏଭଳି ସାମାଜିକ ଦୂରତା ରକ୍ଷା ନ କରିବା ଅର୍ଥ ପୁଣି କୋଭିଡ୍ ସଂକ୍ରମଣକୁ ଆମନ୍ତ୍ରଣ କରିବା ସଙ୍ଗେ ସମାନ। ଏହି ସହରର ଲୋକେ ଆଗ୍ରହର ସହିତ ଟିକା ନେବା ପାଇଁ ଆସି ଟିକା ବି ନେବେ ଓ ଅଯଥା ସଂକ୍ରମଣ ଧରି ନିଜ ଘର କିମ୍ବା ଗ୍ରାମକୁ ଫେରି ଏହାର ସୁଫଳ ପାଇବା ପରିବର୍ତ୍ତେ ସଂକ୍ରମଣକୁ ବାଣ୍ଟିବେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସେରିମଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ନମସ୍କାର, ମୁଁ ସାନିଆ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।